ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀଯୁକ୍ତ କୈଳାସ ମହାନ୍ତିଙ୍କ ବାସଭବନରେ। କୈଳାସ ମହାନ୍ତିଙ୍କ ପିତା ଶ୍ରୀଯୁକ୍ତ ଭଗବାନ ଚରଣ ମହାନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଇ ଯୋଉ କୈଳାସ ମହାନ୍ତିଙ୍କ ଘର ଯୋଉ ଚନ୍ଦ୍ରମୋହ ଗ୍ରାମ ପଞ୍ଚାୟତ ବିଞ୍ଝାରପୁର ବ୍ଲକର ରାଉତରା ଗ୍ରାମରେ। ତେବେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି ଜଣେ ସମାଜସେବୀ ଭାବରେ ତାଙ୍କର ନାଁ ଅଛି ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ମଧ୍ୟ ସେ ପରିଚିତ। ଏହା ପୂର୍ବରୁ ପ୍ରଥମେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଶିକ୍ଷକତାରୁ। ଘାତ ପ୍ରତିଘାତ ଦେଇ ଗତି କରି ଗ୍ରାମାଞ୍ଚଳରେ ନିଜର ପ୍ରତିଭାକୁ ଜାହିର ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ସମାଜ ସେବାରେ ସେ ବ୍ରତୀ ଅଛନ୍ତି। ତେବେ ଆମ ପାଖରେ ଚନ୍ଦ୍ରମୋହ ଗ୍ରାମ ପଞ୍ଚାୟତର ରାଉତରା ଗ୍ରାମରେ ଆମେ ଭେଟିବାକୁ ଆସିଛୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତିଙ୍କୁ। ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ କୈଳାସ ଚନ୍ଦ୍ର ମହାନ୍ତିଙ୍କୁ ବର୍ତ୍ତମାନ ଦେଖେଇବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କ ପ୍ରଥମ ଜୀବନ ଯୋଉ ଆରମ୍ଭ କଲେ, କିପରି ଆରମ୍ଭ କଲେ? ଯେ ଶିକ୍ଷକତାରୁ ଆରମ୍ଭ କରିଥିଲେ ନା ପ୍ରଥମରୁ ସମାଜସେବୀ ଥିଲେ?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି ଯେ ଆପଣ ଏଭଳି ପ୍ରଶ୍ନ ପଚାରିବା ପାଇଁ ଆସିଛନ୍ତି। ତେଣୁ ମୁଁ ଆଜି ଧନ୍ୟ ମନେ କରୁଛି। ତଥାପି ଉତ୍ତର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି। ଆପଣ ପ୍ରଶ୍ନ ପଚାରିଲେ ଅତି ଉତ୍ତମ ପ୍ରଶ୍ନ। ଏବଂ ମୁଁ ପ୍ରଥମେ ଆମ ସେତେବେଳେ ଆମର ଯେହେତୁ ଜଣେ ଶିକ୍ଷା ପରିବେଶ ଭିତରେ ମୁଁ ବଢ଼ିଛି, ମୋର ବାପା ଭଗବାନ ଚରଣ ମହାନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ବାପା ଶ୍ରୀ ଦୁର୍ଗାଚରଣ ମହାନ୍ତି ସେ ଉଚ୍ଚଶିକ୍ଷିତ, ତାଙ୍କ ବାପା ଶ୍ରୀଯୁକ୍ତ ଜଗବନ୍ଧୁ ମହାନ୍ତି ସମାଜସେବୀ। ତାଙ୍କ ପାଖରେ ମୁଁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇଥିଲି। ତାଙ୍କଠୁ ବହୁତ ଆଦର୍ଶମୂଳକ କଥା ଏବଂ ଜଣେ ମାନେ ପ୍ରେରଣାଦାୟୀ ମାନେ ମୋର ପଣଜେଜେ ଥିଲେ। ତେଣୁ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ମୁଁ ଶିକ୍ଷକତା ଜୀବନ ଆଗେ ପ୍ରଥମେ ଆରମ୍ଭ କଲି। ତ ଶିକ୍ଷକତା ଜୀବନରେ ମୁଁ ଦେଖିଲି ଯେ ସେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲରେ ମୁଁ ରହିଲି। ମୁଁ ରହିବା ଦ୍ୱାରା ମୁଁ 35 ଟଙ୍କା ଦରମା ମୋତେ ଦିଆହେଉଥିଲା। 2-3 ମାସରେ ଥରେ ଦରମା ମିଳିଲା, ଯାହାଫଳରେ କି ମୋର ଜେଜ କିଣି ଦେଇଥିବା ସାଇକେଲରେ ମୁଁ ସେଇଥିରେ ଯାତ୍ରା କରି ସେ ସ୍କୁଲକୁ ଯାଏ। ସେ ସ୍କୁଲ ବି 20-30 କିଲୋମିଟର, 25 କିଲୋମିଟର ଥିଲା। ମୁଁ ସେଠି ରହେ, ରହିକି ଶନିବାର ଦିନ ଆସେ। କିନ୍ତୁ ସେ ମୋତେ ହେଲାନି, ଦରମା ମୁଁ ଠିକ୍ ଭାବରେ ପାଇପାରିଲିନି, କାହିଁକିନା ସେଦିନ ଯେଉଁ ପରିଚାଳନା କମିଟି ଥିଲା ସେମାନେ ପିଲା ଖୁବ୍ କମ୍ ଆସୁଥିଲେ। ଯାହା ହଉ, ତେଣୁ ମୋ ସୁବିଧା ହେଲାନି। ମୋ ଜେଜେ କହିଲେ, ତୁ ସେ ଚାକିରି ଛାଡ଼ିଦେ। ମୁଁ ଚାକିରି ଛାଡ଼ିଦେଲି। ତାପରେ ଅନ୍ୟାନ୍ୟ କ'ଣ କରିବି କ'ଣ କରିବି, ଶିକ୍ଷକତା ଛାଡ଼ିଲା ପରେ ମୁଁ ବ୍ୟବସାୟୀ ଠିକାଦାରୀ ଆରମ୍ଭ କଲି, ଲାଇସେନ୍ସ କଲି ଆଉ ଠିକାଦାରୀ ଆରମ୍ଭ କରିକି ମୋର ପ୍ରତିପୋଷଣ କଲି।
ତେବେ ଠିକାଦାରୀ ଛାଡ଼ିବା ପରେ ଠିକାଦାରୀ ଆପଣ କେବେ ଛାଡ଼ିଲେ?
ମୁଁ ଠିକାଦାରୀ ସେଇ 72 ମସିହାରେ ମୁଁ ଆରମ୍ଭ କରିଥିଲି। ସେଇ 72 ମସିହା ସେଇ 6-7 ମାସ ଭିତରେ ମୁଁ ସେଥିରେ ଛାଡ଼ିଦେଲି। ତାପରେ ମୁଁ ମୋର ଜୀବନ ଠିକାଦାରୀରେ ଆରମ୍ଭ କଲି। ଠିକାଦାରୀ ଯଥେଷ୍ଟ ପଇସା ନଥିଲେ ମଧ୍ୟ ମୁଁ ଯେତିକି ପଇସାରେ ମୁଁ ଆରମ୍ଭ କରିକି ମୁଁ ମୋର ପ୍ରତିପୋଷଣ ହେଲି ଆଉ ମୋର ସେ ଚାଲିଲା ପର୍ଯ୍ୟାୟକ୍ରମେ। ତାପରେ ମୁଁ ଠିକାଦାରୀ ଛାଡ଼ିକି
ଆପଣ ସାମ୍ବାଦିକତା କ୍ଷେତ୍ରରେ କେବେ ଆରମ୍ଭ କଲେ କାମ?
ମୁଁ ସାମ୍ବାଦିକ କ୍ଷେତ୍ରରେ ମୁଁ ଆରମ୍ଭ କରିଛି ମୁଁ ଛାତ୍ର ଜୀବନରେ, କାରଣ ମୋର ବଡ଼ବାପା ସେ ଯେଉଁ ଗଦାଧର ଦାସ, ସେ ଥିଲେ ପୂଜ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ପଟ୍ଟ ଶିଷ୍ୟ, ଯିଏକି ସେ ହରେକୃଷ୍ଣ ମହତାବଜୀ ସେ ବଡ଼ବାପାକୁ ଭଲ ପାଉଥିଲେ ଆଉ ସେ ତାଙ୍କ ଦ୍ୱାରା ବଡ଼ବାପା ପ୍ରଭାବିତ ହୋଇଥିଲେ ଏବଂ ସେ ପ୍ରଜାତନ୍ତ୍ରର ମୁଖ୍ୟ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲେ। ଏବଂ ସିଏ ଆମର ଜଣେ ଦାଦା ଶ୍ରୀଯୁକ୍ତ କରୁଣାକର ମହାନ୍ତି, ସେ ଥିଲେ ବିତରକ। ସିଏ ଖବର ସଂଗ୍ରହ କରିକି ବି ଅନେକ ଆଣନ୍ତି। ବଡ଼ବାପା ବି ତାକୁ ଇଏ କରନ୍ତି, ଲେଖାଲେଖି କରିକି ସେ ପଠାନ୍ତି। ମୋତେ ବି କୁହନ୍ତି, ତୁ ଲେଖେ, ମୁଁ ଡାକୁଛି, ତୁ ଲେଖ। ମୁଁ ଲେଖେ। ମୁଁ ତାଙ୍କ ଦ୍ୱାରା ଅନେକ ସମ୍ବାଦ ମୁଁ ଲେଖିଛି ଏବଂ ପ୍ରଭାବିତ ହେଇଛି। ଆଉ ତାପରେ ମୋର ଓଡ଼ିଶା ଭାସ୍କର ଆଉ ନେତା, ବିରଜାଭୂମି ଆଉ ଆମର ବିଭିନ୍ନ ପତ୍ର ପତ୍ରିକାରେ ବି ମୁଁ ଲେଖା ଦିଏ ଆଉ ଲେଖା ବି ମଧ୍ୟ ବାହାରିଛି। ଏମିତି ମୋର ଜୀବନ ପର୍ଯ୍ୟାୟ ଚାଲିଥିଲା।
ତେବେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ସମ୍ବାଦପତ୍ରରେ ବହୁତ ଦିନ ପର୍ଯ୍ୟନ୍ତ ସାମ୍ବାଦିକ ଭାବରେ କାର୍ଯ୍ୟ କରିଛନ୍ତି, କାର୍ଯ୍ୟରତ ଥିଲେ। ଏବେ ଯୋଉ ସମାଜ ସେବା କ୍ଷେତ୍ରରେ ଆପଣଙ୍କର ନାମ ଉଠୁଛି ବା ଆମେ ଜାଣିବାକୁ ପାଉଛୁ, ଏ ସମାଜ ସେବା କ୍ଷେତ୍ରରେ ଆପଣ କ'ଣ କିପରି ପ୍ରଭାବିତ ହେଲେ ଏବଂ କିପରି ଭାବରେ କାମ କଲେ?
ହଁ, ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ ଭଗବାନ ଚରଣ ମହାନ୍ତି, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ ଏକ ସ୍ୱାଧୀନତା ସଂଗ୍ରାମୀ ମଞ୍ଚ ଗୋଟେ ସଂଗଠନ ଗଢ଼ିଥିଲେ। ସେ ସ୍ୱାଧୀନତା ସଂଗ୍ରାମୀ ମଞ୍ଚ ଆନୁକୂଲ୍ୟରେ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ତାପରେ ଦୈବ ଦୁର୍ବିପାକ ପରେ ତାଙ୍କର ଏ ଯେଉଁ ଆମର ରିଲିଫ କାର୍ଯ୍ୟ, ଯେଉଁ ପୁଡ଼ିଆ ବଣ୍ଟନ ଆଉ ଅନ୍ୟାନ୍ୟ ଜିନିଷ, ସ୍ୱଳ୍ପ ଚୁଡ଼ା, ଗୁଡ଼ ଆଉ ମୁଢ଼ି ଏଭଳି ବଣ୍ଟନ କରିଛନ୍ତି। ଇଭିନ୍ ବି ଦରକାର ପଡ଼ିଲେ ସେତେବେଳେ ସେ 5 ଟଙ୍କା 10 ଟଙ୍କା ବି ଗରିବ ଲୋକମାନଙ୍କୁ ଦାନ କରିଛନ୍ତି ସକ୍ଷମ ଅନୁସାରେ। ମୁଁ ତାଙ୍କ ସାଙ୍ଗରେ ପ୍ରଭାବିତ ହୋଇ ମୁଁ ତାଙ୍କ ସାଙ୍ଗରେ ଯାଏ, ବାଲ୍ଟି ଫାଲ୍ଟି ଟେକେ, ବସ୍ତା ଟେକେ, ଆଉ ସାଇକେଲରେ ନଦେ, ରିକ୍ସାରେ ନଦେ, ଆଉ ଲଣ୍ଠନ ଫଣ୍ଠନ ରାତି ହେଇଗଲେ ଲଣ୍ଠନ ଧରିକି ତାଙ୍କ ସାଙ୍ଗରେ ମୁଁ ଆସେ, ଆଉ ଏଇଭଳି ଟର୍ଚ୍ଚ ଲାଇଟ୍ ମାରେ। ଏଇସବୁ କାମ ମୁଁ ସେତେବେଳେ ମୋର ତାଙ୍କ ସାଙ୍ଗରେ ମିଶିକି ଛାତ୍ର ଜୀବନରୁ କରିଆସିଛି। ଆଉ ଆଜି ପର୍ଯ୍ୟନ୍ତ ଆସିବା ଭିତରେ ମୁଁ ସତ୍ୟସାଇ ସଂଗଠନରେ ମୁଁ ମୋ ସହଧର୍ମିଣୀ ଆମେ ମିଶିଥିଲୁ। ମିଶିକି ମୁଁ 2003ରେ ମୁଁ ଥିଲି କନଭେନର ଆମ ରାଉତରା ସତ୍ୟସାଇ ଭଜନ ମଣ୍ଡଳୀର। ଆଉ ତାପରେ ମୁଁ 2018ରେ କନଭେନର ହେଇଥିଲି। ସେଇଭଳି ସେବାମୂଳକ କାର୍ଯ୍ୟ ସେ ଅନୁଷ୍ଠାନ ମାଧ୍ୟମରେ ବହୁତ ବଡ଼ ଆକାରରେ I camp ହେଲା, ଆଉ ଅନ୍ୟାନ୍ୟ ଆମର ସ୍ୱାସ୍ଥ୍ୟ ସେବା ଶିବିର ହେଲା, ଗୋରକ୍ଷା ସ୍ୱାସ୍ଥ୍ୟ ସେବା ଶିବିର ହେଲା, ସବୁଥିରେ ଆମେ ସହଯୋଗ କରି ଆସିଛୁ। ଏଇଭଳିଆ ସେବାମୂଳକ କାର୍ଯ୍ୟ କରି ବୃକ୍ଷରୋପଣ ବି ମୁଖ୍ୟ କାର୍ଯ୍ୟକ୍ରମ ବାପା କରୁଥିଲେ, ସେଥିରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସ୍କୁଲରେ ଅନ୍ୟାନ୍ୟ ଇଏରେ ସବୁ ସାହାଯ୍ୟ କରୁଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛି।
ତେବେ ଆପଣଙ୍କ ଯୋଉ ରୁମରେ ଆମେ ବସିଛୁ, ସେ ରୁମର କାନ୍ଥକୁ ବର୍ତ୍ତମାନ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ପୁରୁଣା କାଳର ଜିନିଷ, ଯେପରିକି ଲଣ୍ଠନ, ଆପଣଙ୍କର ପୁରୁଣା ଟର୍ଚ୍ଚ, ଆଉ ବଙ୍କୁଲି ବାଡ଼ି, ସିଂହ ବେଣ୍ଟର ବଙ୍କୁଲି ବାଡ଼ି ଏବଂ ଯୋଉ ରୁଦ୍ରାକ୍ଷ ଜପାମାଳି, ତା ଛଡ଼ା ମଧ୍ୟ ଯୋଉଟାକି ଆଜି ଦେଖିବାକୁ ଦୁର୍ଲଭ ଯୋଉ ଝର କଲମ ବା ଫାଉଣ୍ଟେନ ପେନ୍, ଆଉ ଗିନି, ପୁରୁଣା ଗିନି, ଆପଣଙ୍କର ଚନ୍ଦନ ପେଡି, ବିଭିନ୍ନ ପ୍ରକାର ଟ୍ରାଞ୍ଜିଷ୍ଟର ରେଡିଓ ଯାହାକି ଆଜି ଦେଖିବାକୁ ଦୁର୍ଲଭ, ଆପଣଙ୍କର ସ୍ଲେଟ୍ ଖଡ଼ି, ଇଏ ସବୁ ବିଭିନ୍ନ ପ୍ରକାର ଜିନିଷ ଆପଣ ଯୋଉ କାନ୍ଥରେ ଟାଙ୍ଗି ରଖିଛନ୍ତି, ଇଏ ସବୁ କୋଉ ସ୍ମୃତି ସନ୍ତକ? ଯେପରି ଆପଣଙ୍କ ଏଇ ଯୋଉ ରୁମଟି ଏକ ମ୍ୟୁଜିୟମ ଭଳି ଦୃଶ୍ୟମାନ ହେଉଛି, ତା ବିଷୟରେ ଆପଣ କିଛି କହିବେ?
ହଁ, ଆପଣ ଏଇ ତ ଅତି ଉଚ୍ଚକୋଟୀର ପ୍ରଶ୍ନ। ଏଇ ଯୋଉ ଜିନିଷ ସବୁ ଟଙ୍ଗା ହେଇଛି, ଏ ମୋର କିଛି ଏତେ ବାହାଦୁରୀ ବିଶେଷ ବାହାଦୁରୀ ନାହିଁ। ମୋର ବାପା ଯିଏ ସ୍ୱାଧୀନତା ସଂଗ୍ରାମୀ, ସିଏ ତାଙ୍କର ଜେଜର, ତାଙ୍କ ପଣଜେଜର ସିଏ ସାଇତିକି ସବୁ ରଖିଥିଲେ। ଆଉ ତାକୁ ମୁଁ ପୁନରୁଦ୍ଧାର କରିକି ମୁଁ ତାକୁ ଏବେ ଏ ଯେଉଁ ଘରେ ଟାଙ୍ଗିବାର ସୁଯୋଗ ପାଇଲି। ମୋର ପିଲାମାନେ ଯିଏ ବଡ଼ ପୁଅ ଆଡ଼ଭୋକେଟ୍ ଶ୍ରୀ ଦେବନାରାୟଣ ମହାନ୍ତି ହାଇକୋର୍ଟର ଆଉ ଭୁବନେଶ୍ୱର କୋର୍ଟର, ସିଏ ସମ୍ପୂର୍ଣ୍ଣ ସହଯୋଗ କଲା। ବାପା, ଏଗୁଡ଼ିକ ସବୁ ଇଏ କରିକି ରଖ, ଯେଉଁଟାକି ଏଇଟା ଆମର ଗାଁର ଏଇଟା ହେଉଛି ଗର୍ବ ଗୌରବ ଓ ପରମ୍ପରା। ଆଉ ତେଣୁ ମୁଁ ତା ପୁଅ ମୋତେ ସହଯୋଗ କରିବ, ଏଗୁଡ଼ିକ ସବୁ ଟଙ୍ଗାଟଙ୍ଗି ହେବାର ସୁଯୋଗ ମୁଁ ସୃଷ୍ଟି କରିପାରିଛି, ଯେଉଁଟାକି ଆପଣ ଦେଖୁଛନ୍ତି ବା ଆପଣ ନିଜେ ନିଜେ ଆପଣ ଆନନ୍ଦିତ ହେଉଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଆନନ୍ଦର କଥା।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବୟସର ଅପରାହ୍ନରେ ମଧ୍ୟ ଆଜି ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ମହାନ୍ତି ବହୁତ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ସେ ତାଙ୍କର କର୍ତ୍ତବ୍ୟ ବନ୍ଦ କରିନାହାନ୍ତି, ସେ ତାଙ୍କର କର୍ତ୍ତବ୍ୟ ଚାଲୁ ରଖିଛନ୍ତି, ତାଙ୍କର ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୟସ ତାଙ୍କର ବାଧକ ସାଜି ନାହିଁ ଏବଂ ସେ ତାଙ୍କର ସମାଜ ପ୍ରଥମେ ଶିକ୍ଷକତା, ଶିକ୍ଷକତା ପରେ ବେପାର, ବେପାର ପରେ ସାମ୍ବାଦିକତା, ସାମ୍ବାଦିକତା ପରେ ସମାଜ ସେବା, ଗୋଟାକ ପରେ ଗୋଟେ କାମ ସେ କରି କରି ଆଜି ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେ ଥକି ପଡ଼ି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜେଟିୟୁ ନ୍ୟୁଜ୍।